ଜାଣିଛୁ?
ଆମେ ଜାଣିଛି, ସିଏ ତ ପାଖକୁ ଆସିଲା, ତୁ ତାକୁ ପାଉଁଜି ପିନ୍ଧେଇଲୁ, ଗୋଟେ ଗୋଡ଼ରେ ପିନ୍ଧେଇଲୁ, ଆଉ ଗୋଟେ ଗୋଡ଼ ପିନ୍ଧେଇଲା ବେଳକୁ ପଳେଇଲା। ତୋର ଏ ଡ୍ରିମ୍ କେବେ ଚେଞ୍ଜ ହବ କହିଲୁ?
ଇଏ ହିଁ ମୋ ହଂସିନୀ। ଏବେ ହିଁ ତାକୁ ଏ ପାଉଁଜିଟା ପିନ୍ଧେଇ ଦେଇ ଆସିବି।
ଏଟା ତୋର ପାଉଁଜି ନା ଆଧାର କାର୍ଡ? ଯୋଉଠି ପାରି ସେଇଠି ୟୁଜ୍ କରିଦଉଛୁ।
ତତେ ଥରେ ଦେଖିଲା ପରେ ମତେ ଆଜି ଲାଗେ ଧୀରେ ଧୀରେ।
ଯୋଉ ଝିଅକୁ ଭଲ ପାଇବୁ ତାକୁ ଆଗେ ଦେଖିବୁ ସେ ବାହା ହେଇଛି କି ନାହିଁ।
ତୋ ପ୍ରେମ, ତୋ ପ୍ରେମ ମତେ କଲା ବଦମାସ।
ତୋ ଜେଜେବାପା ତୋ ପାଇଁ ଗୋଟେ ଝିଅ ଠିକ କରିଛନ୍ତି ତୋ ବାହାଘର କରିବା ପାଇଁ।
କି ଯାଦୁ କଲୁ ରେ ପିଆ ବାବରା।
ଆଜି ଆମର ଚତୁର୍ଥୀ ରାତି, ଆଉ ତମେ ଶାଢ଼ୀ ବଦଳରେ ନାଇଟ୍ ଡ୍ରେସ୍ ପିନ୍ଧିକି। ତମକୁ ମ୍ୟୁଜିକ୍ ପସନ୍ଦ ନା? ମୋର କିନ୍ତୁ ସ୍ପୋର୍ଟସ୍ ପସନ୍ଦ।
55 ଇଞ୍ଚର ଆମକୁ ଦୁଇଟା ଟିଭି ଦରକାର।
ୱାଇଫ୍ ମାନେ ହଉଛି WIFE, without information fight every time.
Husband ହେଉଛି ଗୋଟେ ଏମିତି ଶତ୍ରୁ ଯାହା ସହିତ ସାରା ଜୀବନ ସ୍ତ୍ରୀକୁ ଗୋଟିଏ ସେଜରେ ଶୋଇବାକୁ ପଡେ।
ମୁଣ୍ଡରୁ ବାଳ ଆଉ ହାତରୁ ସମୟ ପଳାଇଗଲେ ଆଉ ସେଟା ଲେଉଟିକି ଆସେ ନା।
ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
ପୂଜା, ଟାୱେଲଟା ରହିଗଲା ମୋ। ତୁ ହଉଛୁ ଦୁନିଆର ପ୍ରଥମ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ପଟେଇ ପାରିଲାନି।
ମୋ ଶୋଇବା ଘରଟା ଏଇଠି ଆଉ ତାଙ୍କ ଶୋଇବା ଘରଟା ସେପଟେ।
ଫୋନଟା ବାଜୁଛି, ତତେ ଶୁଭୁନି?
ସେଇଟା ପୂଜାର ଫୋନ।
ତୁ ତା ଦେହକୁ ଛୁଉଁଛୁ ନା ତାକୁ ବି ପର୍ସନାଲ ଭାବିକିରି ଛାଡି ଦଉଛୁ?
ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭଗବାନ କି ବେଳାରେ ସ୍ତ୍ରୀମାନଙ୍କୁ ବନେଇଲେ କେଜାଣି, ୟାଙ୍କ ଥରେ ସବୁ ହୁଏ, ହେଲେ ଗୋଟେ ଜିନିଷ କେବେ ହୁଏନି, ସେଇଟା ହଉଛି ଭୁଲ। ଅବିବାହିତ ଲୋକ ରାଜ୍ୟ ଆଉ ଦେଶର ଭବିଷ୍ୟତ ଚେଞ୍ଜ କରନ୍ତି, ଆଉ ବିବାହିତ ଲୋକ ଖାଲି ଟିଭିର ରିମୋଟ ହିଁ ଚେଞ୍ଜ କରିପାରନ୍ତି।